ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ପୁଣି ଆଣିଛି ଆପଣଙ୍କ ପାଇଁ ବହୁତ ଟେଷ୍ଟି ରେସିପି। ତ ବନେଇବା ଆଜି ଆମେ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଆଳୁ କୋବି ମଟର ମସଲା। ତ ଚାଲନ୍ତୁ, ଡେରି ନକରି ଆମେ ପ୍ରସ୍ତୁତ କରିବା। ତ ଦେଖନ୍ତୁ, ଏଇଠି ମୁଁ 1 କେଜି ଫୁଲକୋବି ନେଇଛି। ତାକୁ ପୁରା ଭଲସେ କ୍ଲିନ୍ କରିକି ଧୋଇ ଦେଇଛି ପୁରା। ଦେଖନ୍ତୁ, ଏଇଭଳି ଭାବରେ କଟିଂ ବି କରିଦେଇଛି। ତ ପୁଣି ଦେଖନ୍ତୁ, ଏଇଠି ଆଳୁ ତିନୋଟି ନେଇଛି, ବଡ଼ ବଡ଼ ଆଳୁ ସାଇଜ୍। ତ ଦେଖିବେ, ସବୁବେଳେ ଫୁଲକୋବିର କମ୍ କ୍ୱାଣ୍ଟିଟିର ଆଳୁ ନେବେ। ତ ଦେଖନ୍ତୁ, ଆଳୁ ଏ ତିନୋଟିକୁ ବି ପୁରା କ୍ଲିନ୍ କରିକି ଧୋଇ ଦେଇଛି, ପିସ୍ ପିସ୍ କରି କଟିଂ କରିଦେଇଛି। ତ ପୁଣି ଦେଖନ୍ତୁ, ପିଆଜ ଏଠି ବଡ଼ ସାଇଜ୍ ପିଆଜ ତିନୋଟି ନେଇଛି, ତାକୁ ପୁରା ଚପ୍ କରି କଟିଂ କରିଦେଇଛି ପୁରା ଲମ୍ବା ଲମ୍ବା ସାଇଜ୍ରେ। ପୁଣି ଦେଖନ୍ତୁ, ମୁଁ ଏଠି କିଛି ମଟର ବି ନେଇଛି। ତ ଯେହେତୁ ଆମେ ବନେଇବା ଫୁଲକୋବି ଆଳୁ ମଟର ତରକାରୀ, ତ ଦେଖନ୍ତୁ, ଏଇଠି ପୁଣି ନେଇଛି ଟମାଟୋ, ବଡ଼ ସାଇଜ୍ ଦୁଇଟି ଟମାଟୋକୁ ପିସ୍ କରି କାଟି ଦେଇଛି। ପୁଣି ଦେଖନ୍ତୁ, ଏଠି ନେଇଛି ଗୋଟେ ପୁରା ବଡ଼ ରସୁଣ ଗୋଟେ ନେଇଛି, ଲଙ୍କା ଚାରୋଟି ନେଇଛି, ପୁଣି ଦେଖନ୍ତୁ ଅଳ୍ପ ଟିକେ ଅଦା ନେଇଛି। ତ ଚାଲନ୍ତୁ, ଡେରି ନକରି ଆମେ ପ୍ରସ୍ତୁତ କରିବା ରେଷ୍ଟୁରାଣ୍ଟ ଷ୍ଟାଇଲ୍, ନ୍ୟୁ ଷ୍ଟାଇଲ୍ର ଆମେ ଫୁଲକୋବି ଆଳୁ ମଟର ମସଲା ବା ତରକାରୀ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଗ୍ୟାସ୍ ପ୍ୟାନ୍କୁ ଅନ୍ କରିଦେଇଛି, ଗୋଟେ କରେଇ ନେଇଛି। ଚାଲନ୍ତୁ, ଏ କରେଇରେ କିଛି ଏବେ ତେଲ ଆଡ଼୍ କରିବା। ତ ମୁଁ ଏଠି ରିଫାଇନ୍ ତେଲ ନେଇଛି, ଆପଣମାନେ ଚାହିଁଲେ ସୋରିଷ ତେଲ ବି ନେଇପାରିବେ। ତ ଆମେ ପ୍ରଥମେ ଗ୍ରେଭି ପାଇଁ ପ୍ରସ୍ତୁତ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ତେଲ ଆମର ପୁରା ଗରମ ହେଇସାରିଲାଣି। ଚାଲନ୍ତୁ, ପ୍ରଥମେ ଏଥିରେ ଆମେ ଏଡ଼୍ କରିବା ରସୁଣ। ପୁଣି ଏଥିରେ ଏଡ଼୍ କରିଦେବା ପିଆଜ। ତ ଆମେ ଭଲସେ ମିକ୍ସ କରିଦେବା। ଏବେ ଚାଲନ୍ତୁ, ଏଥିରେ ଆମେ କଞ୍ଚା ଲଙ୍କାକୁ ବି ଏଡ଼୍ କରିଦେବା ଆଉ ଅଦାକୁ ବି ଏଡ଼୍ କରିଦେବା। ପୁରା ହାଲକା ବ୍ରାଉନ୍ କଲର୍ ହେବାକୁ ଦେବା ଆମର ପିଆଜକୁ। ତ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ଢକ୍କନକୁ ଘୋଡ଼େଇ ଦେବା, ଯେମିତି ଆମର ପିଆଜ ଭଲସେ ପୁରା ସିଝିଯିବ। ତ ଫ୍ରେଣ୍ଡସ୍ ଚାଲନ୍ତୁ, ଏବେ ଆମେ ଢକ୍କନକୁ ଖୋଲିବା। ତ ଦେଖନ୍ତୁ, ପିଆଜ ଆମର ହାଲକା ଫ୍ରାଏ ପୁରା ହେଇସାରିଲାଣି, ହାଲକା ବ୍ରାଉନ୍ କଲର୍ ଆସିଗଲାଣି, ଆଉ ଟିକେ ଟିକେ ସିଝିବାକୁ ଅଛି। ତ ଚାଲନ୍ତୁ, ଏଇଥିରେ ଆମେ ଟମାଟୋକୁ ଏବେ ଏଡ଼୍ କରିଦେବା। ତ ଦେଖନ୍ତୁ, ଏଠି ବଡ଼ ସାଇଜ୍ ମୁଁ ଟମାଟୋ ନେଇଥିଲି ଦୁଇଟି। ତ ତାକୁ ଏବେ ଏଥିରେ ଏଡ଼୍ କରି ଆମେ ଅଳ୍ପ ଟିକେ ଏଥିରେ ଲୁଣ ଏଡ଼୍ କରିବା, କାହିଁକିନା ଟମାଟୋ ଯେବେ ବି ଏଡ଼୍ କରିବେ, ଦେଖିବେ ଲୁଣ ସେଥିରେ ନିଶ୍ଚୟ ଏଡ଼୍ କରିବେ। ତ ଟମାଟୋ ଭଲସେ ଆମର ସିଝିଯିବ, ଟାଇମ୍ ବି ଆମକୁ ଅଧିକ ଲାଗିବନି। ଟମାଟୋ ତାର ଲୁଣ ଦେଖିବେ ପକାଇଲା ପରେ ତ ଟମାଟୋ ତାର ସ୍କିନ୍ ଛାଡ଼ିବା ଷ୍ଟାର୍ଟ କରିଦେବ 1ରୁ 2 ମିନିଟ୍ ପରେ। ଭଲସେ ମିକ୍ସ କରି ପୁଣି 2 ମିନିଟ୍ ପର୍ଯ୍ୟନ୍ତ ଏଇଭଳି ଆମେ ଢକ୍କନକୁ ଘୋଡ଼େଇ ଦେବା। ତ ଫ୍ରେଣ୍ଡସ୍ ଚାଲନ୍ତୁ, ଏବେ ଆମେ ପୁଣି ଢକ୍କନକୁ ଖୋଲିବା। ତ ଦେଖନ୍ତୁ, ଟମାଟୋ ବି ଆମର ପୁରା ସିଝି ଆସିଲାଣି। ତ ଦେଖିପାରୁଥିବେ ଆପଣମାନେ, ପୁରା ଟମାଟୋ ପୁରା ସ୍କିନ୍ ତାର ଛାଡ଼ି ସାରିଲାଣି, ଦେଖନ୍ତୁ। ତ ଆଉ ଆକୁ ଆମେ 2ରୁ 3 ମିନିଟ୍ ପୁଣି ଆକୁ ଏଇଭଳି ଭାବରେ ଢକ୍କନ ବନ୍ଦ କରି ବସେଇବା। ଆମକୁ ପାଖାପାଖି ଟମାଟୋ ପିଆଜ ଆମର ପୁରା ସିଝିବା ପାଇଁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଆମକୁ ଲାଗେ। ତ ଆହୁରି 2-3 ମିନିଟ୍ ପର୍ଯ୍ୟନ୍ତ ଏଇଭଳି ସିଝିବାକୁ ଦେବା। ତ ଚାଲନ୍ତୁ, ପୁଣି ଢକ୍କନକୁ ଖୋଲିବା। ତ ଦେଖନ୍ତୁ, ପରଫେକ୍ଟ ଆମର ବନି ଆସିଲାଣି, ପୁରା ଆମର ସିଝିଗଲାଣି ପିଆଜ ଟମାଟୋ। ଏବେ ଚାଲନ୍ତୁ, ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଇଏ ଥଣ୍ଡା କରିକିରି ଆକୁ ଆମେ ଗ୍ରାଇଣ୍ଡରରେ ବାଟିଦେବା। ପୁଣି ଆମେ ଫୁଲକୋବି ଆଳୁକୁ ଫ୍ରାଏ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଗୋଟେ ପ୍ଲେଟ୍କୁ ଆମେ କାଢ଼ି ଦେଇକି ଆକୁ ପୁରା ଥଣ୍ଡା ହେଲା ପରେ ଆମେ ମିକ୍ସରରେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଦେଖନ୍ତୁ, ସେଇ କରେଇରେ ହିଁ ଆମେ ଏବେ ଫୁଲକୋବି ଆଳୁକୁ ଫ୍ରାଏ କରିବା। ତ ଏଥିରେ କିଛି ଏବେ ତେଲ ଏଡ଼୍ କରିବା। ତ ମୁଁ ଏଠି ରିଫାଇନ୍ ତେଲ ନେଇଛି, ଆପଣମାନେ ଚାହିଁଲେ ସୋରିଷ ତେଲ ବି ଏଡ଼୍ କରିପାରିବେ। ତ ପୁଣି ଚାଲନ୍ତୁ, ଏ ଫୁଲକୋବିକୁ ଏଥିରେ ଏଡ଼୍ କରିଦେବା।
ଫୁଲକୋବି ଆଡ଼୍ କରି ଭଲସେ ଏବେ ମିକ୍ସ କରିଦେବା। ଫୁଲକୋବିକୁ ଆମେ ହାଲକା ଫ୍ରାଏ ହେବାକୁ ଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଫୁଲକୋବି ବି ହାଲକା ଫ୍ରାଏ ହେଇସାରିଲାଣି। ତ ଏବେ ଚାଲନ୍ତୁ ଆକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା, ପୁଣି ଆଳୁକୁ ଫ୍ରାଏ କରିବା। ତ ଫ୍ରେଣ୍ଡସ୍, ସେଇ କରେଇରେ ହିଁ ଆଉ ବାକି ଆଳୁକୁ ଏଇଥିରେ ଆମେ ଆଡ଼୍ କରି ଫ୍ରାଏ କରିଦେବା। ଭଲସେ ମିକ୍ସ କରିଦେବା। ପୁଣି ଢକନରେ କିଛି ସମୟ ଆଳୁକୁ ଆମେ, ଟାଇମ୍ ତ ଲାଗିବ ଆଳୁ ଯାହାହେଲେ ତ ସିଝିବାକୁ, ତ ଢକନରେ ଆମେ କିଛି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏଇଭଳି ଘୋଡ଼େଇ ଦେବା, ତ ଭଲସେ ସିଝିଯିବ। ତ ଫ୍ରେଣ୍ଡସ୍, ଆଳୁ ଆମର ସିଝିଲା ଭିତରେ ଚାଲନ୍ତୁ ଆମେ ଆଉ କିଛି ମସଲା ବି ରେଡ଼ି କରିଦେବା। ତ ଦେଖନ୍ତୁ, ଏଥିରେ ମୁଁ କିଛି ଦହି ନେଇଛି, ପୁରା ଫ୍ରେଶ୍ ଦହି। ତ ଆପଣମାନେ ଖଟା ଦହି ହେଲେ ଆଉ ଟିକେ କମେଇ ବି ପାରିବେ। ତ ଚାଲନ୍ତୁ, ଏଇଥିରେ କିଛି ଦେଖନ୍ତୁ ହଳଦୀ ଗୁଣ୍ଡ ଏଡ଼୍ କରିବା। ପୁଣି ଏଇଥିରେ କିଛି କାଶ୍ମୀରୀ ଚିଲି ମୁଁ ଏଡ଼୍ କରୁଛି। ଆପଣମାନେ ଯେତିକି ରାଗ ଖାଇବେ ସେ ଅନୁସାରେ ଚିଲି ଏଡ଼୍ କରିବେ। ପୁଣି ଏଇଥିରେ ଅଳ୍ପ ଟିକେ ଆମେ ଗରମ ମସଲା ଏଡ଼୍ କରିବା। ଏବେ ଚାଲନ୍ତୁ ଭଲସେ ଆମେ ମିକ୍ସ କରିଦେବା। ତ ଦେଖନ୍ତୁ, ଏଇଭଳି ଭାବରେ ଭଲସେ ଆମେ ମିକ୍ସ କରିଦେବା, ଯେମିତି ଆମର ଦହି ଯେମିତି ଛିଡ଼ି ନଯିବ। ତ ଦେଖନ୍ତୁ, ହଁ, ଆଉ ଗୋଟେ ଜିନିଷ ମୁଁ ଭୁଲି ଯାଇଛି, ଏଥିରେ ଆମେ ଅଳ୍ପ ଟିକେ ଆଉ ଧନିଆ ପାଉଡ଼ର ବି ଏଡ଼୍ କରିବା। ତ ଏଇଥିରେ ଅଳ୍ପ ଟିକେ ଧନିଆ ପାଉଡ଼ର ବି ଏଡ଼୍ କରିବା। ଏବେ ଭଲସେ ମିକ୍ସ କରିଦେବା। ତ ଦେଖନ୍ତୁ, ଆମର ପରଫେକ୍ଟ ପେଷ୍ଟ ବି ରେଡ଼ି ହେଇସାରିଲାଣି। ଚାଲନ୍ତୁ ଆଳୁ ଆମର ସିଝିଲା କି ନାହିଁ ଦେଖିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଆମେ ଢକ୍କନକୁ ଖୋଲିବା। ତ ଦେଖନ୍ତୁ, ଆଳୁ ଆମର ହାଲକା ଫ୍ରାଏ ହେଇଛି, ଆଉ ଟିକେ ଫ୍ରାଏ ଦରକାର ଆମକୁ। ଏଭଳି ଭାବରେ ଆଉ 2ରୁ 3 ମିନିଟ୍ ଏଇଭଳି ଭାବରେ ଫ୍ରାଏ କରିଦେବା ଢକ୍କନକୁ ଘୋଡ଼େଇକିରି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଢକ୍କନକୁ ଖୋଲିବା। ଦେଖନ୍ତୁ, ଆଳୁ ଆମର ପୁରା ହାଲକା ଫ୍ରାଏ ହେଇସାରିଲାଣି। ଚାଲନ୍ତୁ ଏବେ ଗୋଟେ ପ୍ଲେଟ୍କୁ ଆମେ ସବୁ କାଢ଼ିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଳୁକୁ ମୁଁ ପ୍ଲେଟ୍କୁ କାଢ଼ି ଦେଇଛି। ପୁଣି ସେଇଥିରେ କିଛି ତେଲ ଅଛି। ଚାଲନ୍ତୁ ଏଇଥିରେ ଆମେ କିଛି ତେଲ ଏଡ଼୍ କରିବା ପ୍ରଥମେ। ତ ଦେଖନ୍ତୁ, ଅଳ୍ପ ହିଁ ତେଲ ଏଡ଼୍ କରୁଛି। ଆପଣମାନେ ଯେତିକି ତେଲ ଖାଇବେ ସେ ଅନୁସାରେ ବନେଇବେ। ତ ଯଦି ଆପଣମାନେ ତେଲ ଅଧିକ ଖାଇବାକୁ ଚାହୁଁନାହାନ୍ତି, ତାହେଲେ ଆଳୁକୁ ଫୁଲକୋବି ଆପଣମାନେ ଚାହିଁଲେ ମାନେ ସିଝେଇକିରି ବି ବନେଇ ପାରିବେ। ତ ଚାଲନ୍ତୁ ଏଇଥିରେ ପ୍ରଥମେ ଆମେ କିଛି ଗୋଟା ମସଲା ଏଡ଼୍ କରିବା। ଦେଖନ୍ତୁ, ତେଜପତ୍ର, କିଛି ଫୁଲ, ଅଳେଇଚ ଆଉ ଡାଲଚିନି, ଏସବୁ କିଛି ଏଡ଼୍ କରିବା ଓ ହାଲକା ଫ୍ରାଏ ହେବାକୁ ଦେବା। ପୁଣି ଏଇଥିରେ ଚାଲନ୍ତୁ ଏଇ ଯେଉଁ ଦହିର ଆମେ ପେଷ୍ଟ ମସଲା ବନେଇଥିଲେ, ତାକୁ ଏବେ ଏଡ଼୍ କରିଦେବା ଏଥିରେ। ତ ଦେଖନ୍ତୁ, ଆମର ତେଲ ବହୁତ ଗରମ ହେଇଯାଇଥିଲା, ଯେହେତୁ ଦହି ବହୁତ ଫ୍ରିଜରେ ଥିଲା, ଥଣ୍ଡା ଥିଲା, ତ ଗରମ ଥଣ୍ଡା ବାଜି ପୁରା କେମିତି ଧୂଆଁ ଆକାର ଉଠିଲା। ତ ଆମେ ଭଲସେ ଏବେ ମିକ୍ସ କରିଦେବା, ଯେମିତିକି ଆମର ଦହି ଛିଡ଼ି ନଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ମସଲା ତେଲ ପୁରା ଅଲଗା ହେଇସାରିଲାଣି, ଭଲସେ ଫ୍ରାଏ ବି ହେଇସାରିଲା। ଏବେ ଚାଲନ୍ତୁ ଏଇଥିରେ ଆମେ ମଟରକୁ ଏଇଥିରେ ପ୍ରଥମେ ଏଡ଼୍ କରିଦେବା। ମଟର ଯେମିତି ଆମର ଏ ତେଲରେ ଭଲସେ ମସଲାରେ ଫ୍ରାଏ ହେଇଯିବ। ଯେହେତୁ ମଟରକୁ ଆମେ ଅଲଗାରେ ଫ୍ରାଏ କରିନଥିଲେ, ତ ଭଲସେ ଆମେ ଏଥିରେ ଫ୍ରାଏ କରିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମଟର ଆମର ହାଲକା ଫ୍ରାଏ ହେଇସାରିଲାଣି। ଚାଲନ୍ତୁ ଏବେ ଏଇଥିରେ ଆମେ ଯେଉଁ ପିଆଜ ଟମାଟୋକୁ ଆମେ ପେଷ୍ଟ ବନେଇ ରଖିଥିଲେ, ପିଆଜ ରସୁଣ ଟମାଟୋକୁ ଏବେ ସେ ପେଷ୍ଟକୁ ଏବେ ଏଇଥିରେ ଆଡ଼୍ କରିଦେବା।
ଏଡ଼୍ କରି ଭଲସେ ଏବେ ମିକ୍ସ କରିଦେବା। ତ ଦେଖନ୍ତୁ, ବହୁତ ବଢ଼ିଆ କଲର୍ ବି ଆସିଗଲାଣି, ବହୁତ ସ୍ମେଲ୍ ବି ବଢ଼ିଆ ଆସୁଛି। ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରିବେ। ମୋର ଯଦି ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ତ ଚାଲନ୍ତୁ, ଏଇଥିରେ ଆମେ ଏବେ ଲୁଣ ଏଡ଼୍ କରିବା। ଆମର ଗ୍ରେଭିରେ ଅଳ୍ପ ଟିକେ ଲୁଣ ଏଡ଼୍ ହେଇଥିଲା। ତ ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ଏଡ଼୍ କରିବେ। ତ ଆଗରୁ ଆମର ମସଲା ସବୁ ଏଡ଼୍ ହେଇସାରିଛି, ଆଉ ଏଥିରେ ଆଉ ମସଲା କିଛି ଏଡ଼୍ ହେବନି। ଯଦି ଆପଣମାନେ ଚାହୁଁଛନ୍ତି ଆଉ ଧନିଆ ପତ୍ର ବି ଏଡ଼୍ କରିବାକୁ, ତାହେଲେ ବି କରିପାରିବେ। ତ ଚାଲନ୍ତୁ, ଆମେ ଏବେ କିଛି ମୁଁ ଏଇଠି କସ୍ତୁରୀ ମେଥି ନେଇଛି, ଚାଲନ୍ତୁ କ୍ରସ୍ କରି ଏବେ ଏଥିରେ ଏଡ଼୍ କରିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏଇଥିରେ ଆମେ ପ୍ରଥମେ ଆଳୁକୁ ଏଡ଼୍ କରିବା। ଆଳୁ କିଛି ସମୟ ସିଝିବାକୁ ଦେବା, ପୁଣି ଫୁଲକୋବି ଏଡ଼୍ କରିବା। ଯେହେତୁ ଫୁଲକୋବି ଏଡ଼୍ ହଉ ସେ ଜଲ୍ଦି ସିଝିଯାଏ, ତ ଯଦି ଆମେ ଆଗ ଏଡ଼୍ କରିଦେବା ତାହେଲେ ଫୁଲକୋବି ସବୁ ତରକାରୀରେ ଆମର ଗ୍ରେଭିରେ ମିକ୍ସ ହେଇଯିବ। ସେଥିପାଇଁ ଆଳୁ କିଛି ସମୟ ଆମେ ସିଝିବାକୁ ଦେବା, ପୁଣି ସେଥିରେ ଫୁଲକୋବିକୁ ଏଡ଼୍ କରିବା। ଏଥିରେ ଚାଲନ୍ତୁ ଆମେ ସେ ଗ୍ରେଭି ଜାର୍କୁ ଆମେ କ୍ଲିନ୍ କରି ପାଣି ଏଥିରେ ଏଡ଼୍ କରିବା ଅଳ୍ପ ଟିକେ। ଯେଉଁଥିରେ ଆମେ ବାଟିଥିଲେ ମସଲା ଟମାଟୋ, ସେ ଜାର୍କୁ କ୍ଲିନ୍ କରି ପାଣି ଆମେ ଏଥିରେ ଏଡ଼୍ କଲେ। ଅଳ୍ପ ଟିକେ ଆଉ ଗରମ ପାଣି ଦେବା। ଯେତିକି ଗ୍ରେଭି ଆପଣମାନେ ରଖିବାକୁ ଚାହିଁବେ ସେ ଅନୁସାରେ ଏଥିରେ ପାଣି ଏଡ଼୍ କରିବେ। ତ ଆମେ ଆଳୁ କିଛି ସମୟ କଷି ହେବାକୁ ଦେବା ପ୍ରଥମେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଆମେ ଫୁଲକୋବି ଏଡ଼୍ କରିଦେବା। ଆଳୁ ଆମର ହାଲକା କଷି ହେଇସାରିଲାଣି, ଭଲସେ ଏବେ ମିକ୍ସ କରିଦେବା। ତ ଧନିଆ ପତ୍ର ଯଦି ଅଛି ଏଡ଼୍ କରିବେ, ନହେଲେ ସ୍କିପ୍ ବି କରିପାରିବେ। କସ୍ତୁରୀ ମେଥି ବି ଯଦି ଅଛି ଏଡ଼୍ କରିବେ, ନହେଲେ ସ୍କିପ୍ ବି କରିପାରିବେ, ଏ ଅପସନାଲ୍। ତ ଦେଖନ୍ତୁ, ଏଇଭଳି କଷା ବନେଇକିରି ବି ଖାଇପାରିବେ, ଯଦି ଏଥିରେ ପାଣି ଏଡ଼୍ କରିବାକୁ ଚାହୁଁନାହାନ୍ତି ତାହେଲେ ବି। ତ ଫୁଲକୋବିକୁ ଆମେ ଏଇଭଳି ଟିକେ କଷି ହେବା ଦେବା, ପୁଣି ସେଥିରେ ଆମେ ପାଣି ଏଡ଼୍ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଫୁଲକୋବି ଆଳୁ ଭଲସେ ପୁରା କଷି ହେଇସାରିଲାଣି। ତ ଦେଖିପାରୁଥିବେ ଆପଣମାନେ। ତ ଆଳୁ ଆମର ସିଝିଛି କି ନାହିଁ ଟିକେ ଦେଖିଦେବା। ତ ଦେଖନ୍ତୁ, ଆଳୁ ବି ଆମର ପୁରା ସିଝିଗଲାଣି। ଚାଲନ୍ତୁ ଏଇଥିରେ ଯେତିକି ଗ୍ରେଭି ଦରକାର ସେ ଅନୁସାରେ ପାଣି ଦେବା। ତ ଦେଖନ୍ତୁ, ମୁଁ ଏଠି 2ରୁ 3 କପ୍ ପାଣି ମୁଁ ଏଠି ଏଡ଼୍ କରିଛି। ଦେଖିବା, ପ୍ରଥମେ ମିକ୍ସ କରିବା, ଆଉ ପାଣି ଦରକାର ହେଲେ ଏଥିରେ ଆଉ ଆମେ ଏଡ଼୍ କରିବା। ତ ଯେବେ ବି ଯେତିକି ଗ୍ରେଭି ରଖିବେ ତାଠୁ ଆଉ ଟିକିଏ ଅଧିକ ପାଣି ଦେବେ, କାହିଁକିନା ଆମର ପାଣି ଶୁଖିବ। ତ ମୁଁ ଏଠି ଗରମ ପାଣି ଏଡ଼୍ କରୁଛି, ଆପଣମାନେ ଚାହିଁଲେ ନର୍ମାଲ୍ ପାଣି ବି ଏଡ଼୍ କରିପାରିବେ। ତ ଦେଖନ୍ତୁ, ଆମର ପରଫେକ୍ଟ ପୁରା ବନି ଆସିଲାଣି। ଚାଲନ୍ତୁ ଏବେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ଢକ୍କନକୁ ଘୋଡ଼େଇ ଦେବା। 2-3 ମିନିଟ୍ ପରେ ଆମେ ଗରମ ଗରମ ସର୍ଭ କରିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଢକ୍କନକୁ ଖୋଲିବା। ତ ଦେଖନ୍ତୁ, ଆମର ପରଫେକ୍ଟ ବନିଗଲାଣି, ପୁରା ସିଝିଗଲାଣି। ତ ଏବେ ଚାଲନ୍ତୁ ଗ୍ୟାସ୍ ପ୍ୟାନ୍କୁ ଆମେ ଅଫ୍ କରିଦେବା। ଦେଖନ୍ତୁ, ଗ୍ରେଭି ବହୁତ ବଢ଼ିଆ ମୋଟା ବି ଅଛି, ଜୁସି ଅଛି। ତ ଚାଲନ୍ତୁ ଏବେ ଆମେ ଅଫ୍ କରିଦେବା ଗ୍ୟାସ୍ ପ୍ୟାନ୍କୁ। ପୁରା ରେଷ୍ଟ ପାଇଁ ଆକୁ 5 ମିନିଟ୍ ଏଇଭଳି ଭାବରେ ଛାଡ଼ିଦେବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଦେଖନ୍ତୁ, ଆମର ପରଫେକ୍ଟ ପୁରା ବନି ସାରିଲାଣି। ଚାଲନ୍ତୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ିବା। ତ ଦେଖନ୍ତୁ, ବହୁତ ଜୁସି ବନିଛି ଆମର, ଆପଣମାନେ ଦେଖି ବି ପାରୁଥିବେ। ତ ଆପଣମାନେ ବି ଘରେ ନିଶ୍ଚୟ ଟ୍ରାଏ କରିବେ, କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଯଦି ଏବେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ତ ଦେଖନ୍ତୁ, ବହୁତ ୟମି ବି ଦେଖାହେଉଛି, ତାର ସ୍ମେଲ୍ ବି ବହୁତ ବଢ଼ିଆ ଆସୁଛି। ଆପଣମାନେ ବି ଘରେ ଟ୍ରାଏ କରନ୍ତୁ। ତ ସେ ପର୍ଯ୍ୟନ୍ତ ରହୁଛି, ପୁଣି ଏକ ନୂଆ ରେସିପି ନେଇ ଆସିବି। Bye bye.